ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି। 8:30। ଆଉ ସୀମା ଓଡ଼ିଆ ଲାଇଫ୍ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଜମା ବି ଭୁଲିବେନି। ଆଉ ଆସୁ ସ୍କୁଲ ଆସୁ ଛୁଟି, କେତେ ଖୁସି?
ଖୁସି 2 ଦିନ 4 ଦିନ ଯାଏ।
ରଜ ଯାଇ ଛୁଟି, ପୁଣି 4 ଦିନ କ'ଣ?
ରଜ ଯାଏ ଖୁସି ଆଉ ବୁଲି ଆଉ।
ହେଁ।
ଟିଉସନ ସକାଳିଆ ଖୋଲା।
ଟିଉସନ ଖୋଲା ବୋଲି ମନ ଦୁଃଖ ହେଇଯାଉଛି ଏ?
ଟିଉସନ କାଲିଠାରୁ ଖୋଲା ସକାଳୁ।
ସକାଳିଆ 4ଟା ବେଳେ?
ସକାଳୁ 10ଟା ଯାଏ ହେଇଯିବ ଆଉ ହବ।
ଆଜିଠାରୁ ସ୍କୁଲ ଛୁଟି, ସବୁ ଛୁଟି, ଅଙ୍ଗନବାଡ଼ି ଛୁଟି, ସ୍କୁଲ ଛୁଟି, ସବୁ ଛୁଟି। ଆଜିର ଛୁଟି ରଜ ଯାଇ। ଆଉ ବୋଉଙ୍କର ବି ଛୁଟି। ସେ ଯାଇ ତାଙ୍କର କ'ଣ ଜିନିଷପତ୍ର ସଜା ସଜି କରି ଆସିବେ ବୋଉ। ଆଜିଠାରୁ ଛୁଟି, କିନ୍ତୁ ଛୁଟି ଯେ କିନ୍ତୁ ତାଙ୍କର ଜିନିଷପତ୍ର ସଜାସଜି କରି ଆସିବେ ଭାରି ଯାଇକି। ତାପରେ କାଲିଠାରୁ ତ ସେ ଘରେ ରହିବେ। ମୋର ଟିକେ କାମ ଟିକେ ହାଲକା ହେଇଯିବ, ଯାହା ହଉ। ଆଉ ଏମିତି ଏମିତି କଥା। ଏଇଠି ଝିଅ ଖେଳୁଛି, ଝିଅ ଖେଳୁଛି, ତାକୁ ମୁଁ ଓ ବ୍ୟାଟ୍ ତୁ କ'ଣ ଶୋଇଥିବୁ ଦେଖିବୁ ଯା। ଆଉ ଏଠି ତାର ସବୁ ଗୋଦେଇ ନେଇଛି, ଏଇଠି ଖେଳୁଛି। ଆସୁର ତାର ମରାମରି ଆପଣ ଯେମିତି ଦେଖିଥିବେ ତ, ଆସୁର ତାର ଯେମିତି ମରାମରି ହୁଅନ୍ତି। ଏ ବୋଉ ଆସିছে, ତାକୁ ଏମିତି ଜଗିବାକୁ ପଡ଼ିବ। ଏଇଠି ଜଗିଥିଲି, ଦୁଇ ଜଣ ଦୁଇ ଜଣ ଏକାଠି। ବ୍ୟାଟ୍ ଇଏ ବଲ୍ ଧଇଲେ, ସିଏ କହୁଛନ୍ତି ବ୍ୟାଟ୍ ଦେ। କାଲି ବା ମରାମରି ହେଉଥିଲା ବ୍ୟାଟ୍ ବାଡ଼ି ଧରିକିରି। ଏଇଠି ଖେଳେ। ମୁଁ ଏପଟେ କିଛି ବି ରୋଷେଇ କରିବାକୁ ନାହିଁ। ଆଜି ଏତେ ଦିନ ପରେ ଆମ ଘରକୁ ମାଛ ଆସିଛି। ମାନେ ମୁଁ ଆଇଁଷ ଖାଉନି ବୋଲି ଏତେ ଆଇଁଷ ବି ଆସୁନି ଆମ ଘରକୁ। ମୋର ବୋଉଙ୍କର ମାଛ ଆଇଁଷ ଫାଇଁଷ ଏତେ ଖାଉନୁ, ସେଥିପାଇଁ ମାଛ ବି ଆମ ଘରକୁ ଆସେନି। କେବେ ଆସିଥିଲା ଆମ ଘରୁ? ଯେତେ ଥର ଯେତେବେଳେ ଆଇଥିଲି ଆଣିକି, ଯେତେବେଳେ ଆଇଥିଲି ଆଣିକିରି ଆସିଥିଲି ସେତିକି। ମାନେ ଏଇଠି 12-15 ଦିନ ଖଣ୍ଡେ ହେବ ଆମ ଘରକୁ ଆଇଁଷ ହିଁ ଆସିନି। ଆଜି ହିଁ ଆଇଁଷ ଆଇଛି, ମାନେ ମାଛ ଆସିଛି। ମାଛ ଆସିଛି ବୋଲି ଆଜି ଆସିଥାନ୍ତା କି ନାହିଁ। ଯେଉଁ ବାପା ଯାଇଥିଲେ ବଡ଼ ନଈକି ଭୁଆଣ କରିବାକୁ, ସେଇଠୁ ମାଛ ଆଣିକି, ମୁଁ କହିଥିଲି ମାଛ ଆଣିବାକୁ। 500 ମାଛ ହେଇଛି। ଜାଣିଛ, ମାନେ ଧୋଇ ଧୁଆ ଧୁଇ କରିଦେଇକିରି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତାକୁ କରିଦେବି, ଯାଉଛି କରିଦେବି। ତାପରେ ଝିଅ ପାଇଁ ସିମେଇ କରିନି, ଝିଅ ପାଇଁ ସିମେଇ କରି। ସକାଳେ ଝିଅ ଗାଧେଇ ସାରିଲାଣି। ଆଉ ଏମିତି କଥା। ମୁଁ ଏଇଠି 2-3 ମିନିଟ୍ର, 3 ମିନିଟ୍ର ଭିଡ଼ିଓ କଥା ସରିଲା। ଏଇଠି ବାପା ଏତେ ଗପୁଛି କ'ଣ, ଏତେ ଗପୁରଟା ନା କ'ଣ? ଆଉ ଏମିତି କଥା। ଚାଲ, ଆଜି ଆଇଁଷ ଅଛି ମାନେ ଆଜି ମାଛର ବ୍ଲଗ୍ ହେବ, ମାନେ ତରକାରୀ। ଚାଲ।
ପାରିବ କାହିଁକି? ତୁ କୁଆଡ଼େ ଗଲେ ତୋ ଚଳିବ।
ଚାଲ।
କୋଉଠି ଯିବୁନି? କଣ ହେଲା?
ମାନେ ଏତିକି ମାଛ, 500 ମାଛ ହେଇଛି। ଆମେ ସମସ୍ତେ ଯେତେବେଳେ ମାଛ ଖାଉଥିଲୁ, ମାନେ କିଲେ 1.5 କିଲୋ ଲେଖା ମାଛ ଆସେ। କିଛି ବି ରୋଷେଇ ବି ହେଇନି। ତା ରୋଷେଇ ଫୋଷେଇ କରିଦେବା। ସକାଳ ସକାଳୁ ଚା ହେଇଥିଲା, ସେଇ ପଡ଼ିଛି। ଚାଲନ୍ତୁ, ମୁଁ ଏବେ 3ଟା ବେଳ ଉଠିକିରି ସିଲେଇ କଲାଣି, ଭିଡ଼ିଓ ବନେଇ ନେଇଥିଲି। ଆଉ ଏଠି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିସାରିଲାଣି, ଆଉ ଗୋଟେ ବ୍ଲାଉଜ୍ ଏଠି ହେଇଗଲା। ସାଦା ସିମ୍ପଲରେ ହେଇଛି, ଆଉ ଗୋଟେ ଲେଖା କାହାଳି ଲାଗିଛି। ଏଇଟା ଅରେଞ୍ଜ କଲର୍ଟା, ଏଠି ଦେଖାଯାଉନି ଭଲସେ ବୋଧେ, କ୍ୟାମେରାରେ ଭଲ ଦେଖାଯାଉନି, କିନ୍ତୁ ବଢ଼ିଆ କଲର୍ଟା, ଅରେଞ୍ଜ କଲର୍ଟା। ଏଇ ବ୍ଲାଉଜଟା ଗୋଟେ ବନେଇ ସାରିଲାଣି, ଖାଲି ପଛଟା ଖାଲି ଡିଜାଇନ୍ ଟିକେ ଠିକିରି ବିକା ଗୋଟେ କରିଛି। ଏଟା ସିମ୍ପଲ୍ ସିମ୍ପଲ୍ କହିଥିଲେ ଗୋଲେଇ ପକା, ମୁଁ ଠିକିରି ବିକା କରିଦେଇଛି, ବଢ଼ିଆ ଦେଖାଯାଉଛି। ଆଉ 3ଟାରୁ 4ଟା ବାଜିଗଲା। ଘଣ୍ଟେ ଭିତରେ, ମାନେ ଅଧେ କରିଦେଇଥିଲି ଆଉ ଅଧେ ଥିଲା, ଘଣ୍ଟେ ଭିତରେ ଏତକ ସବୁ ସରିଲା। ଆଉ କ'ଣ, ଆଉ ଗୋଟେ ବ୍ଲାଉଜ୍ ଅଧା ହେଇକିରି ଏଠି ଅଛି। ତାପରେ ଏଇଟା ହେଲା, ହେଇଗଲା। ପଛ ଡିଜାଇନଟା ଦେଇଛି, ହାତ କିନ୍ତୁ କିଛି ଦେଇନି ଇଏ ବ୍ଲାଉଜର। ଦେଖନ୍ତୁ, ହାତଟା ପୁରା ସିମ୍ପଲ୍ ସିମ୍ପଲ୍, ମାନେ ହାତଟା ଯେତେବେଳେ ୱାନ୍ ସାଇଡ଼୍ ହାତ ରହିଲେ ରହିବ, ଯେହେତୁ ଏଠି ପାଇପିନ୍ ଦେଲେ ଭଲ ଦେଖାଯିବ ନା, ବର୍ଡ଼ର ହେରିକା କିଛି କିନ୍ତୁ କିଛି ଏଥିରେ ନାହିଁ। କିନ୍ତୁ ଏଇ colour match colour maroon colour ନେବାକୁ ଆଣିବାକୁ ପଡ଼ିବ, କାହିଁକିନା ଗୋଲ୍ଡେନ୍ କଲର୍ ମେରୁନ୍ କଲର୍ ମିଶେଇକିରି ପକେଇଲେ ଭଲ ଦେଖାଯିବ। କିନ୍ତୁ ମୋ ପାଖରେ ନଥିଲା, ନଥିଲା ବୋଲି ଯାଇଥିଲି ବଜାର, ଯାଇଥିଲି କାଲି 6ଟା 6:30 ସନ୍ଧ୍ୟାବେଳେ ଯାଇଥିଲି, ହେଲେ ମିଳିଲାନି। ମୁଁ ଅସ୍ତ୍ର ବି କେତେ କିଛି ବ୍ଲାଉଜ୍ ଅସ୍ତ୍ର ବି ଆଣିଥିଲି, ଯାଇଥିଲି ଆଣିବାକୁ, 5 6 7ଟା ଖଣ୍ଡେ ଅସ୍ତ୍ର ଆସିଥାନ୍ତା, କିନ୍ତୁ କିଛି ବି ହାତ ବଜାରରେ ମିଳିଲାନି। ଅଳ୍ପ କିଛି ମିଳିଲା, ସେଇଆକୁ ଆଣିଥିଲି। କାଲିଠାରୁ ଆଣିଲାଣି, ମୁଁ ଦେଖେଇନି, କାହିଁକିନା କାଲି totally up down up down line ହେଲା ଯେ ଟୋଟାଲି ଲାଇନ୍ ଘରେ ରହିନି କାଲି। ଦେଖିପାରୁଥିବେ, ଏଇ ଦୁଇଟା ଆଣିଛି। ଆଉ କ'ଣ?
ଏଇ ଦୁଇଟା ଅସ୍ତ୍ର ଆଣିଛି, କିନ୍ତୁ ଆଉ କିଛି ଆଣିନି, କିଛି ବି ନଥିଲା। ଆଉ ଏ ଫଲ୍, ଶାଢ଼ୀ ଫଲ୍ ନେଇଯାଇଛି ଚାରିଟା, ଶାଢ଼ୀ ଫଲ୍ ଚାରିଟା ଏଇଟା। ଆଉ ଏଇ ଗୋଟିକ ଆଣିଛି ଲଗେଇ ବୋଲି, ମେରୁନ୍ କଲର୍ ଗୋଲ୍ଡେନ୍ କଲର୍ ମିଶା ଅଛି, ଦେଖାଯାଉଥିବ ନାହିଁ। ଏଇ କଲର୍ ଏଇଟା ନେଇଯାଇଛି ଯେ ଏଇଟା ଯଦି ମ୍ୟାଚ୍ କଲା ପକେଇବି, ନହେଲେ ନାହିଁ। ଦେଖିବା ଆଉ କ'ଣ କରିବା। ଚାଲନ୍ତୁ, ମୁଁ ଏଇଟା ବନେଇ ସାରେ, ତାପରେ ଦେଖାହେଉଛି। ମାନେ ଭିଡ଼ିଓ ଏଡ଼ିଟିଂ କରିପାରିଲିନି, ମାନେ ଦୁନିଆ କାମ ମୋର ରହିଲା, ଏଇ ସିଲେଇ କାମ। ଦେଖନ୍ତୁ, ଚାରିଟା ବ୍ୟାଗ୍, ଚାରିଟା ଯାକ ବ୍ୟାଗ୍ ଫୁଲ୍, ପୁରା ଫୁଲ୍, ମାନେ ଶାଢ଼ୀରେ ଫୁଲ୍ ହେଇଛି। ଆଉ ଏଠି ଦେଖିପାରୁଥିବେ, ଇଏ ତଳ ଗଲା ନୁହେଁ, କପଡ଼ା ଫପଡ଼ା। ଏଠି ଗୋଟେ, ଏଠି ଗୋଟେ, ଇଏ ଦୁଇଟା ବ୍ୟାଗ୍, ଇଏ ଦୁଇଟା ଶାଢ଼ୀରେ ଫୁଲ୍। ମାନେ ଏତକ ଅଛି ସିଲେଇ କରିବାକୁ, ସିଲେଇ କରିବାକୁ ଅଛି। କ'ଣ କରିବି ମୁଁ ବି ଜାଣିପାରୁନି। ସେଥିପାଇଁ ମାନେ ମୁଁ ଭିଡ଼ିଓ ଭଲସେ ବନେଇ ପାରୁନି। ଯଦି ବି ଭିଡ଼ିଓ ବନାଉଛି, ଏଡ଼ିଟିଂ କରିବାକୁ ସମୟ ବି ହେଉନି। ଏମିତି କଥା। ତାପରେ ଆଜିର ଭିଡ଼ିଓ ଟୋଟାଲି ଆଜି ଭିଡ଼ିଓ ପଡ଼ିନି। ଆଉ ଦେଖିବା ଆଜି କ'ଣ ହେଉଛି। ଯଦି ଆଜି ଭିଡ଼ିଓ ଆଉ ସନ୍ଧ୍ୟାବେଳେ ଯଦି ଭିଡ଼ିଓ ଏଡ଼ିଟିଂ କରିପାରିଲି ତ କରିପାରିଲି, ନହେଲେ ଦେଖିବା କ'ଣ ହେଉଛି। ଚାଲନ୍ତୁ। ଆଉ ମାନେ ଏଇ ଅସ୍ତ୍ରକୁ ଏଇ ବର୍ଡ଼ର ଭଲସେ ମିଳିଲାନି। ତାପରେ ଏତେ ଟେନସନ୍ରେ କିଛି ବି ଜିନିଷ ଆଣିନି, କିଛି ଜିନିଷ ଆଣିନି, ହୁକ ଆଣିନି, ତାପରେ ଇଏ ଆଣିନି, କ'ଣଟା କହନ୍ତି, ମେସିନ୍ ଛୁଞ୍ଚି ଆଣିଛି, ଛୁଞ୍ଚି ଆଣିଛନ୍ତି, ତାକୁ ବି ଆଣିନି। ଚକ୍ ସରିଗଲାଣି, ଚକ୍ ବି ଆଣିନି। ଚକ୍ ଏଇ ଗୋଟାଏରୁ ଖଣ୍ଡେ ଅଛି, ଆଉ ନାହିଁ। ସବୁ ଭୁଲି ଯାଇଛି। କ'ଣ କେମିତି ଚିରିଗଲା? ହେଁ, କଣ ଷଣ୍ଢ ପୁଷିଦେଲେ ଏମିତି ଗାଡ଼ କରିଦେଇଛି? ହେଁ, ସିଲେଇ ଛୁଞ୍ଚି ଭିତରେ ସିଲେଇ କରିଦେବା। ହେଁ, ତାହେଲେ ତ ମୁଁ ଏବେ ଫାର୍ମ ପାଖକୁ ଆସିଛି। ଆଉ ମାନେ ବହୁତ ଦିନ ପରେ ଆଜି ଆସୁଛି। ମାନେ ଏଇଠି ମାସ 2 ମାସ ଖଣ୍ଡେ ହେଇଗଲାଣି ମୁଁ ଆସିନି। କେଉଁ ପଟେ ଯିବା? ମାଟି କ'ଣ ସବୁଆଡ଼େ ଗଦା ହେଇଛି। ଚାଲନ୍ତୁ, ଏଇଠି ଇଟା ପଡ଼େଇ, ଏଇଠି ଇଟା ମାଟି ଲାଗିଛି। ବା ପଡ଼ିଗଲି। ଏଠି ଝିଅର ମୋର ଯାଉଛୁ ନଗି ନେଇକି। ଦେଖ, ପଡ଼ିଗଲି। ଚାଲନ୍ତୁ, ଆଜି ଆମ ଫାର୍ମ ବୁଲେଇ ନେବି। ଝିଅର ମୋର ଯାଉଛୁ। ଡୁଗୁ ଆଉ ବୋଉ ଆସିଛନ୍ତି। ଆଗରେ ଆଇଥିଲେ ଭାରି, ମୁଁ ଝିଅକୁ ଖୁଆଇକିରି ଏବେ ଆଣିକି ଆଇଲି। ଏବେ ଆସିଲି, ଆସିନାହାନ୍ତି, ଲୋକ କେହି ନାହାନ୍ତି ବୋଲି ଆଇଲି ଭାରି। ଚାଲନ୍ତୁ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଚାଲନ୍ତୁ, ମୁଁ ଏଠି ଫାର୍ମରେ ଆସି ପହଞ୍ଚିଗଲି। ଆଉ ଏଠି ମୋର ଏଇଠି ଦେଖିପାରୁଥିବେ ଆମ ଫାର୍ମ ଇଏ। ତାପରେ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତାପରେ ଏଇଠି ଦେଖିପାରୁଥିବେ ଆମ କୁକୁଡ଼ା ଛୁଆ ଏଇଠି ସବୁ ଆଉ ଛୋଟ ଛୋଟ ଅଛନ୍ତି। ତାପରେ ଆଉ ସବୁ ଭିଡ଼ିଓ ଏଇଠି, ଆଉ ସବୁ କେତେ ଭିଡ଼ିଓ ଏଇଠି କରିଛି, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖେଇବି ଆମର ଏଇ ଫାର୍ମ ପାଖରେ କ'ଣ କ'ଣ ସବୁ ଲାଗିଛି, କ'ଣ କ'ଣ ସବୁ ହେଇଛି, ତାପରେ କେତେ କୁକୁଡ଼ା କେମିତି କ'ଣ କେଡ଼, ମାନେ କେତେ ମାନେ ଘର କେମିତି କ'ଣ ହେଇଛି, କ'ଣ ସବୁ ସବୁର ଭିଡ଼ିଓ କରିଛି। କିନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେବି। ଆଉ ଏଇଠି ମୁଁ ରଖିଦେଉଛି ଭିଡ଼ିଓଟା।